ବହୁତ ଖୁସି, ଏଇଟା ଏକ୍ସପେକ୍ଟେଡ଼ ବାହାରେ। ତେଣୁ ସବୁଠାରୁ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ତାଙ୍କ ନେତୃତ୍ୱ ଆମ ଓଡ଼ିଶା ରାଜ୍ୟକୁ ଯିଏ ରାଜତ୍ୱ କରୁଛନ୍ତି ମୋହନ ସରକାର ଏବଂ ଉପ ଅଧ୍ୟକ୍ଷ ଯିଏ ଅଛନ୍ତି ପ୍ରଭାତୀ ମ୍ୟାମ୍, ସେମାନଙ୍କୁ। ଏବଂ ସଦା ସର୍ବଦା ଚେଷ୍ଟା କରିବି ଯେ ଓଡ଼ିଶାକୁ ଏମିତି କରି ନୂତନ ଅଧ୍ୟାୟ ପରେ ଅଧ୍ୟାୟ ସୃଷ୍ଟି କରନ୍ତୁ ମୋହନ ସରକାର ଏବଂ ସମସ୍ତ ଦୁଃଖ ଦୁର୍ଦ୍ଦଶା ସେମାନଙ୍କ ନେତୃତ୍ୱରେ ଦୂରୀଭୂତ ହେଉ ବୋଲି ଏହା ମୋର ଆଶା ଏବଂ ଆକାଂକ୍ଷା ନିଶ୍ଚିତ ରହିବ।
ଆପଣ କ'ଣ ପ୍ରଫେସନାଲି କରନ୍ତି?
ମୁଁ ଜଣେ ସିଙ୍ଗର ଆଣ୍ଡ ମୋତେ ମୋହନ ସରକାରଙ୍କ ତରଫରୁ ଆଉ ଗୋଟେ କଥା ବି ମୁଁ ଜଣେଇବି ଆପଣମାନଙ୍କ ମାଧ୍ୟମରେ। ମୋତେ ମୋହନ ସରକାରଙ୍କ ମାଧ୍ୟମରେ SSPD department ତରଫରୁ ସିଲେକ୍ସନ୍ ସିଙ୍ଗର ହିସାବରେ ଏବଂ ତାଙ୍କ ନେତୃତ୍ୱରେ ମଧ୍ୟ ମୁଁ ପ୍ରାଇଜ୍ ପାଇଥିଲି ଏବଂ ପୁଣି ତାଙ୍କ ନେତୃତ୍ୱରେ ପ୍ରୋଗ୍ରାମ ଜାରି ରହିବ।
ପରେ ପରେ ନିବେଦନ ରଖିବୁ ନ୍ୟୁଜ୍ ଡାନ୍ସ ଏକାଡେମୀ। ତା ପୂର୍ବରୁ ଆମ ନୃତ୍ୟ ଟିମ୍ର ପରିଚାଳକ ଆଉ ଜଣେ ସୁଦକ୍ଷ ନୃତ୍ୟଶିଳ୍ପୀ ଚିନ୍ମୟ ଦାସଙ୍କୁ ମଞ୍ଚରେ କୃତଜ୍ଞତା ଅର୍ପଣ କରୁଛୁ ତାଙ୍କର ଏ ପ୍ରସ୍ତୁତି ପାଇଁ।
ଏଇଟା ସେ କେମିତି ଇଣ୍ଟରନ୍ୟାସନାଲ ଭିନ୍ନକ୍ଷମ ସଶକ୍ତିକରଣ ପହଞ୍ଚେଇବେ, ସେ ମଧ୍ୟ ତା ପାଇଁ ବହୁତ ପଦକ୍ଷେପ ନେଇଛନ୍ତି ଏବଂ କଣ୍ଟିନ୍ୟୁ ତାଙ୍କ କାର୍ଯ୍ୟ ମଧ୍ୟ କରିଚାଲିଛନ୍ତି।
ଆମକୁ ବହୁତ ସହଯୋଗ କରିଛନ୍ତି ନୃତ୍ୟର ପରିଚାଳନାରେ, ଯେହେତୁ ମୁଁ ମଞ୍ଚରେ ଥିବି। ପରେ ପରେ ଆମେ ନିବେଦନ ରଖିବୁ ନ୍ୟୁଜ୍ ଷ୍ଟାର ଡାନ୍ସ।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।